ବିଜେଡି କାଉନସିଲ ନିଜ କାମ କରିପାରୁନି।
ବଡ଼ ଭାଇ ବିଧାୟକ, ଆମ ଝାରସୁଗୁଡ଼ା ବିଧାୟକ ମହୋଦୟ, ସେ ଆସିକରି ସେ ଜାଗାରେ ଛିଡ଼ା ହେଇକରି ଲୋକଙ୍କର ଲୋକପ୍ରିୟତା ନେବାର୍ ଲାଗି ସେ ଝାରସୁଗୁଡ଼ାର କାମକେ ନିଜର ପ୍ରଚାର କରୁଛନ୍ ଆର୍ କହୁଛନ୍ କି ଇ କାମଟା ମୁଇଁ କରେଇଛେ।
ଝାରସୁଗୁଡ଼ାର ବିଧାୟକ ନିଜ ଦାୟିତ୍ୱ ନିର୍ବାହ କରିବା ଲାଗି ଝାରସୁଗୁଡ଼ା ୱାର୍ଡ ୱାର୍ଡ ବୁଲି କାମ କରୁଛନ୍ତି।
ମ୍ୟୁନିସିପାଲିଟି ପ୍ରତ୍ୟେକ ବର୍ଷ ଡ୍ରେନେଜ୍ ସଫା କରେ।
ଯେଉଁମାନେ କାମ କରିବା ଲୋକ କାମ କରିବେ, ସେମାନେ କାମ କରିପାରୁନାହାନ୍ତି, ସେମାନେ ଗାଦି ଛାଡ଼ି ଦିଅନ୍ତୁ।
ଏମିତି ବିବାଦୀୟ ବକ୍ତବ୍ୟ ସେ କାହିଁ ଦଉଛନ୍?
ଝାରସୁଗୁଡ଼ା ପୌର ପରିଷଦ ପରିମଳ ବ୍ୟବସ୍ଥାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ସାମ୍ବାଦିକ ସମ୍ମିଳନୀ କରି ଝାରସୁଗୁଡ଼ା ପୌରାଧ୍ୟକ୍ଷା ରାଣୀ ହାତୀ ପ୍ରଶ୍ନ ଉଠାଇଥିଲେ ବିଧାୟକଙ୍କ କାର୍ଯ୍ୟ ଉପରେ। ଆଉ ପ୍ରତି ଉତ୍ତରରେ ବିଜେପି ଟାଉନ ମଣ୍ଡଳ ସଭାପତି ଜବାବ ଦେଇଛନ୍ତି ବିଜେଡିକୁ। ପୌର ପରିଷଦର ପୌରାଧ୍ୟକ୍ଷା କିଏ ଲୋକେ ଜାଣିପାରିଲେ ନାହିଁ, ଏହା ଟାଉନ ମଣ୍ଡଳ ସଭାପତିଙ୍କ ଥିଲା ପ୍ରଥମ ପ୍ରଶ୍ନ। ବିଧାୟକ ନିଜ କାମ କରୁଛନ୍ତି, ସେ ଲୋକପ୍ରିୟତା ପାଇଁ କୌଣସି କାର୍ଯ୍ୟ କରୁନାହାନ୍ତି। ଆଉ ଯିଏ ନିଜ କାର୍ଯ୍ୟ କରୁନାହିଁ, ସେମାନେ ନିଜ ଗାଦି ଛାଡ଼ିପାରନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲେ ଟାଉନ ମଣ୍ଡଳ ସଭାପତି। ଝାରସୁଗୁଡ଼ା ପୌର ପରିଷଦ ଦୀର୍ଘ ଦିନ ହେବ ବିଜେଡିର ଅକ୍ତିଆରରେ ଥିବାବେଳେ ପୌର ପରିଷଦ ସମ୍ପୂର୍ଣ୍ଣ ରୂପରେ ଦୁର୍ନୀତିର ଗନ୍ତାଘର ପାଲଟିଥିବା କହିଛନ୍ତି। ତା ସହିତ ଜଣେ ସାଧାରଣ ଲୋକ ଯଦି ପୌର ପରିଷଦକୁ ଯାଏ, ତେବେ କାହା ପାଖକୁ ଯିବ ସେ ଜାଣିପାରୁନଥିବା କହିବା ସହିତ ପୌର ପରିଷଦ କାର୍ଯ୍ୟାଳୟ ମଧ୍ୟରେ ପିସି କାରବାର ଚାଲିଥିବା କହିଛନ୍ତି। ଆଜି ଝାରସୁଗୁଡ଼ା ପୌର ପରିଷଦକୁ ସମ୍ପୂର୍ଣ୍ଣ ରୂପରେ ଦୁର୍ନୀତିର ଗନ୍ତାଘରରେ ପରିଣତ ହୋଇସାରିଛି। ଆଉ ଏହି ସବୁ ବିଷୟରେ ସମସ୍ତଙ୍କ ଅବଗତ ନିମନ୍ତେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଟିଏମ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଝାରସୁଗୁଡ଼ା ଟାଉନ ମଣ୍ଡଳ ସଭାପତି ବିମଳେନ୍ଦୁ ଭୋଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷା କିଏ ବୋଲି ପ୍ରଶ୍ନ ପଚରାଯାଇଛି। ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସେ ମୁହଁ ବନ୍ଦ କରିଥିବା ବେଳେ ପ୍ରକୃତରେ କିଏ ଝାରସୁଗୁଡ଼ା ପୌର ପରିଷଦର ଅଧ୍ୟକ୍ଷ, ତାହା ଆଜି ପର୍ଯ୍ୟନ୍ତ ଲୋକେ ଜାଣିପାରିଲେ ନାହିଁ ବୋଲି ଝାରସୁଗୁଡ଼ା ଟାଉନ ମଣ୍ଡଳ ସଭାପତି ବିମଲେନ୍ଦୁ ଭୋଳ ପ୍ରଶ୍ନ ପଚାରିଛନ୍ତି। ଏହା ସହିତ ଝାରସୁଗୁଡ଼ା ସହରର ନାଳ ନର୍ଦ୍ଦମା ଏତେ ବର୍ଷ ହେବ ସଫା ହୋଇନଥିବା ବେଳେ ବର୍ତ୍ତମାନ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ବିଭିନ୍ନ ୱାର୍ଡ ବୁଲି ଏହାର ତଦାରଖ କରୁଥିବା ବେଳେ କାହିଁକି ବିଜେଡିକୁ ଖରାପ ଲାଗୁଛି ବୋଲି ବିଜେଡିକୁ ପ୍ରଶ୍ନ ପଚାରିଛନ୍ତି। ତା ସହିତ ଆଜି କାଉନସିଲରମାନଙ୍କ ବିଭିନ୍ନ କମିଟି ଗଠନ ହୋଇଥିବା କହୁଛନ୍ତି। ତେବେ 2022 ମସିହାରୁ ନିର୍ବାଚନ ଜିତି ସାରିଲା ପରେ କାହିଁକି ସେ ସବୁ କମିଟି ଗଠନ କରାଗଲା ନାହିଁ, ଏନେଇ ଓଲଟା ପ୍ରଶ୍ନ ପଚାରିବା ସହିତ ବର୍ତ୍ତମାନ ଆଗକୁ ପୌର ନିର୍ବାଚନ ଥିବା ବେଳେ ପୌର ନିର୍ବାଚନରେ ହାରିଯିବା ଭୟରେ ଏବେ ବିଜେଡି ଅଭିନୟ କରୁଥିବା କହିଛନ୍ତି ଝାରସୁଗୁଡ଼ା ଟାଉନ ମଣ୍ଡଳ ସଭାପତି ବିମଳେନ୍ଦୁ ଭୋଳ। Bureau report, viral ଝାରସୁଗୁଡ଼ା।
ଝାରସୁଗୁଡ଼ା में खुल गया है नया Airtel store. Superfast wifi से लेके क्रिस्टल क्लियर IPTV connection, सब कुछ मिलेगा एक ही जगह। Superfast internet, IPTV, reliable Airtel SIM, recharge service, अब सब कुछ होगा हैसल फ्री। घर के लिए या ऑफिस के लिए यहाँ मिलेगा कॉम्बो प्लान्स। तो आज ही आ जाओ एयरटेल स्टोर, सरबाहल रोड, कल्याण ज्वेलर्स के पास। एयरटेल, अब सब कुछ एक ही जगह।